ଆଜି ଅଁଳା ନବମୀ, ଜଗଦାତ୍ରୀ ପୂଜା। ଜଗଦାତ୍ରୀ ଆଜି ଅଁଳା ଗଛ ମୂଳରେ ପୂଜା କରାଯାଇଥାଏ। ଅଁଳାକୁ ଖିଆଯାଇଥାଏ ଆଉ ଅଁଳା ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରିକି ଖାଇବେ ଆଉ କିଛି ବାଣ୍ଟନ୍ତି। ବାଣ୍ଟିବା ବି ଏକ ବିଧି, କାରଣ ଅଁଳା ହେଉଛି ପ୍ରଥମେ ଏ ବୁଧ ଗ୍ରହଙ୍କର ଇଏ ହେଉଛି ଖାଦ୍ୟ। ଆମର ସିଜିନି ଫଳ ସବୁ ଯେଉଁଟା ହୁଏ ଶରୀରକୁ ଆବଶ୍ୟକ ହେଇଥାଏ। ଆଉ ସିଜିନି ଫଳ ଯଦି ସବୁବେଳେ ଖାଇ ଖାଇକି ଯିବେ, ଆପଣଙ୍କର ଅନେକ ରୋଗ ଦୂର ହେବ, ବହୁତ ସୁସ୍ଥ ରହିବେ, ମାଇଣ୍ଡ ବହୁତ ଭଲ ରହିବ। ଯେଉଁମାନଙ୍କର ନର୍ଭ ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କର ବୁଧ ବକ୍ର ଅଛନ୍ତି, ସବୁବେଳେ ଘୋଳା ବିନ୍ଧା ହେଉଛି, ଆପଣ ସଫିସିଏଣ୍ଟ ଅଁଳା ଖାଆନ୍ତୁ, ଆପଣଙ୍କ ପାଇଁକି ହେଲ୍ଥ ବହୁତ ଭଲ ରହିବ। ଯେଉଁମାନଙ୍କର ଭିଟାମିନ୍ ସି ବି ବହୁତ ଅଭାବ ହେଉଛି, ପ୍ରଚୁର ଅଁଳା ଖାଆନ୍ତୁ। ଅଁଳା ନବମୀରେ ଅଁଳା ଖାଇବା ଜରୁରୀ। ଆମର ଯେଉଁ ପୂଜା ପାର୍ବଣ ସବୁ ହୁଏ, ଯେଉଁ ଖାଦ୍ୟ କୁହାଯାଏ ଖାଇବା ପାଇଁକି, ସେ ଖାଦ୍ୟ ସହିତ କିଛି ସମ୍ପର୍କ ଅଛି ଆମର ହେଲ୍ଥର, ହେଲ୍ଥ ଇସ୍ୟୁ। ଆମର ହେଲ୍ଥ ଇସ୍ୟୁ ସହିତ ପୂଜା ପାର୍ବଣ ସହିତ ଆଷ୍ଟ୍ରୋଲୋଜିକାଲି ମଧ୍ୟ କିଛି ସମ୍ପର୍କ ଅଛି, ସବୁ ଇଣ୍ଟରଲିଙ୍କ ଅଛି। ଆଷ୍ଟ୍ରୋଲୋଜିର ଲାଷ୍ଟ ପାର୍ଟ ହେଉଛି ସ୍ପିରିଚୁଆଲିଟି। ଆପଣ ସ୍ପିରିଚୁଆଲିଟିକୁ ଫଲୋ କଲେ, ଯେଉଁ ପୂଜା ପାର୍ବଣ ଆମେ କରୁଛୁ ଏଥିରେ ତ ଥାଏ କିଛି ଅଂଶ, କିନ୍ତୁ ପିଓର ସ୍ପିରିଚୁଆଲିଟି ହେଉଛି ଆଠାରୁ ଆହୁରି ଏଭବ ଅଛି। ଆଷ୍ଟ୍ରୋଲୋଜି ଗାଇଡ଼ କରେ, ଆଷ୍ଟ୍ରୋଲୋଜି କିଛି ଚେଞ୍ଜ କରିବନି, କେଉଁ ବାଟେ ଯିବାକୁ ଅଛି, କେଉଁ ଦିଗ ଗଲେ ସ୍ମୁଥ୍ ହେବ, ଏସବୁ ବତେଇଥାଏ। ସେଥିପାଇଁ କି ଯେଉଁ ପୂଜା ପାର୍ବଣ ଅଛି ଆମର ଆଧ୍ୟାତ୍ମିକ ସଂସ୍କାର ବା ଶାସ୍ତ୍ର ଅନୁସାରେ ଆମେ କରୁ, କିନ୍ତୁ ଆଷ୍ଟ୍ରୋଲୋଜି ମଧ୍ୟ କହେ ଏଇଟା କରିବା ବି ଉଚିତ, ଯାହାଦ୍ୱାରା କି ହେଲ୍ଥ ଭଲ ରହିବ, ମାଇଣ୍ଡ ଭଲ ରହିବ। ଅଁଳା ନବମୀରେ ଅଁଳା ସଫିସିଏଣ୍ଟ ଖାଇଲେ ଆପଣଙ୍କର ବୁଧଙ୍କର ପ୍ରୋବ୍ଲେମ୍ ଯେଉଁ ଅଛି, ଯେଉଁମାନଙ୍କ ଜାତକରେ ନର୍ଭ ପ୍ରୋବ୍ଲେମ୍ ଦୂର ହେବ। ଅଁଳା ଦାନ କଲେ ବୁଧଙ୍କର ବି ଯେଉଁ ଜିନିଷ ନିଜେ ବ୍ୟବହାର କରୁଛ, କିଛି ଦାନ କଲେ ମଧ୍ୟ ପୁଣ୍ୟ ହେଇଥାଏ, ଇଏ ବି ଜ୍ୟୋତିଷ ଶାସ୍ତ୍ର କହେ। ସେଥିପାଇଁକି ଆଜି ଅଁଳା ଖିଆଯାଏ, ପୂଜା କରାଯାଏ, ଦାନ କରାଯାଏ। ଆପଣ ଅଁଳା ଗଛ ମୂଳକୁ ଗଙ୍ଗା ଜଳରେ ଛିଡ଼ିକେଇକି ସଫା କରିଦିଅନ୍ତୁ, ହଳଦୀ ଟିକେ ମୁର୍ଜ ପକାଇବେ, ହଳଦୀ ପାଣିରେ ଧୋଇଦେବେ, ଫୁଲ ଦେବେ, ଅଁଳା ଗଛକୁ ପ୍ରଦକ୍ଷିଣ କରିବେ, ଓମ୍ ଜଗଧାତ୍ରୀ ସ୍ୱାହା କହିକି ଫୁଲ ଫଳ ଗଙ୍ଗା ଜଳ ସବୁ ଅଁଳା ଗଛ ମୂଳରେ ଢାଳିବେ। ଅଁଳା ଗଛ ମୂଳରେ ବ୍ରାହ୍ମଣକୁ ଡାକିକି ପୂଜା କରନ୍ତି, ବ୍ରାହ୍ମଣକୁ ଆଜି କିଛି ଖାଇବାକୁ ଦିଅନ୍ତି। ତା ସହିତ ଅଁଳା ଗଛକୁ 7 ଥର ପରିକ୍ରମା ମଧ୍ୟ କରିବେ। ଅଁଳା ଗଛରେ ଏକ ବ୍ରତକୁ ବାନ୍ଧିକି ସେ ବ୍ରତକୁ ଖୋଲିକି ନିଜେ ମଧ୍ୟ ବାନ୍ଧିବେ। ଅଁଳା ଆଜି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରାଯାଏ, ପୂଜା କରିକି ଖାଇବେ, ଅଲଗାକୁ କିଛି ଦାନ କରିବେ, ଯାହାଦ୍ୱାରା ବୁଧ ଗ୍ରହ ଯଦି ଆପଣଙ୍କ ଜାତକରେ ଭଲରେ ନାହାନ୍ତି, ତାଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। କୁହାଯାଏ ଯେ ଅଁଳା ଖାଇବା, ଦାନ କରିବା, ଅଁଳା ଦେବଦେବୀଙ୍କୁ ଅର୍ପଣ କରିବା ଆଉ ଅଁଳା ରସରେ ସ୍ନାନ କରିବା, ଏଇ କାର୍ଯ୍ୟ ଯଦି ଆଜି କରିବେ ତାହେଲେ ଆପଣଙ୍କର ବୁଧଙ୍କର ଏକ ଷ୍ଟ୍ରଙ୍ଗ ରିମେଡ଼ି ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର ଘରକୁ ସବୁବେଳେ ନେଗେଟିଭ୍ ଏନର୍ଜି ଆସୁଛି କିମ୍ବା ଆପଣ ଅଶାନ୍ତି ଫିଲ୍ କରୁଛନ୍ତି, ଆପଣ କ'ଣ କରନ୍ତୁ, କିଛି ପବିତ୍ର ଗଛର ବୃକ୍ଷକୁ, କିଛି ପବିତ୍ର ବୃକ୍ଷକୁ ପୂଜା କରିବେ, କହିକି ତାଙ୍କର ପତ୍ର ଆଣିବେ, ପତ୍ରକୁ ସବୁ ଡୋରରେ ଲଗେଇବେ ଆଉ ପ୍ଲସ୍ ଝରକାରେ ଲଗେଇ ଦିଅନ୍ତୁ। ଏଇ କାର୍ଯ୍ୟ ବୁଧବାର କରନ୍ତୁ, କିଛିଟା ବୁଧବାର କରି କରିକି ଚାଲନ୍ତୁ, ଦେଖିବେ ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଆସିବେ ନାହିଁ। ଆଉ ଘରେ ଶଙ୍ଖ ଫୁଙ୍କିବେ, ଘରେ ଗଙ୍ଗା ଜଳ ଛିଡ଼ିକେଇବେ, ମୁଖ୍ୟ ଦ୍ୱାରରେ ସବୁଆଡ଼େ ଛିଡ଼ିକେଇବେ, ମନ୍ତ୍ର କିଛି ଲଗେଇଦେବେ, ଦେଖିବେ ଆପଣଙ୍କ ଘରର ଭାଇବ୍ରେସନ୍ ଚେଞ୍ଜ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ